Good evening. ତ ଏବେ 7ଟା ବାଜିଲାଣି। ତ ଆମ ଡୁଗୁ ଯାଇଥିଲା ଆଜି ପାର୍କ। ସେ ଆଜି ଜଲ୍ଦି ଜଲ୍ଦି ପଢ଼ା ସାରିକି, ତାର ସ୍କୁଲର ଯେତିକି ସବୁ ହୋମୱାର୍କ ଥିଲା ସବୁ କରିସାରିକି ତ ପାର୍କ ଯାଇଥିଲା। ପାର୍କରେ ବୁଲିଲା, ବୁଲି ଖେଳିକି ଦେଖନ୍ତୁ କ'ଣ ନେଇକି ଆସିଛି ମାମା ପାଇଁ। କ'ଣ ଏଇଟା ଡୁଗୁ? ଥାଉ, ବାପା ଆସନ୍ତୁ। ତ ସେ ପିଜ୍ଜା ନେଇକି ଆସିଛି। ତ ଦେଖନ୍ତୁ କେତେ ଏକ୍ସାଇଟେଡ଼ ଅଛି। ରୁହ ବାବା, ବାପା ଆସନ୍ତୁ।
ଅନବକ୍ସ କରିବା, ପାପା ଆସନ୍ତୁ, ତିନି ଜଣ।
ତମ ମନେ ତ ବହୁତ ଖୁସି ଅଛି ନା? କ'ଣ ସବୁ ମସ୍ତି କଲ ପାର୍କରେ?
ବହୁତ। ପାର୍କରେ କ'ଣ ମସ୍ତି? ଯେ ପାର୍କଟା ଖୋଲା ଥିଲା, ସେଇଟା ଖାଲି ସୁଇଙ୍ଗ ଥିଲା, ଆଉ ସବୁ ବନ୍ଦ।
ହୁଁ, ଦେଖି କିଛି ମସ୍ତି ନାହିଁ। ହଉ ହଉ, ତମେ ପିଜ୍ଜା ଖାଇକି ମଜା ମସ୍ତି କରିନିଅ ଆଉ।
ପଡ଼ିବ ତା।
ତମ ପିଜ୍ଜା, ପନିର ଚିଜ୍ ବର୍ଷ୍ଟ ବାଲା ପିଜ୍ଜା ଆସିଛି।
ମୁଁ ଖାଇଲି।
ଇଏ କ'ଣ ଡୁଗୁ? ଏବେ ଆମେ ଚାଲନ୍ତୁ ପିଜ୍ଜା ଖାଇବା। Hello friends, good morning. Next day ମର୍ଣ୍ଣିଂର breakfast ଏଟା। କାଲି ରାତିରେ ଆମେ ସବୁ ପିଜ୍ଜା ଖାଇକି ଶୋଇଯାଇଥିଲୁ। ଆଜି ଆମେ ବହୁତ ବ୍ୟସ୍ତ ଅଛୁ, କାହିଁକି ବହୁତ ସାରା ମାର୍କେଟିଂ ଆମକୁ କରିବାର ଅଛି। ତେଣୁ ବ୍ରେକଫାଷ୍ଟ ଖାଇକି ଫଟାଫଟ ମୋତେ ଲଞ୍ଚ ବି ପ୍ରିପେୟାର କରିବାର ଅଛି। ତ ଆମେ ଏବେ ବାହାରୁଛୁ ମାର୍କେଟିଂ ପାଇଁକି, ଗ୍ରୋସରୀ ମାର୍କେଟିଂ, ଆଉ ଡୁଗୁର ବହୁତ ସାରା ସାମାନ ଆସିବାର ଅଛି, ତେଣୁ ଆମେ ଯାଉଛୁ। ତ ଫ୍ରେଣ୍ଡସ୍, ଏବେ ବାଜିଲାଣି 7ଟା। ତ ଆପଣମାନେ ଦେଖିଥିଲେ ସକାଳୁ ଆମେ ବ୍ରେକଫାଷ୍ଟ କରିକି ମୁଁ ତାପରେ ଆଉ ଭିଡ଼ିଓ କିଛି କଣ୍ଟିନ୍ୟୁ କରିନଥିଲି, ସେମିତି କିଛି ଖାସ୍ ନଥିଲା। ତାପରେ ଆମେ ବାହାରିଥିଲୁ କୁଆଡ଼େ? ତ ଆମେ ମାର୍କେଟିଂ ପାଇଁ ବାହାରିଥିଲୁ। ଡୁଗୁ ତାର ଏବେ ମାର୍କେଟ ଯାଇଥିଲା, ତ ସେ ଚାଉମିନ ଆଣିଛି, ତ ସେ ଚାଉମିନ ଖାଉଛି। ତ ଚାଲନ୍ତୁ, ମୁଁ ମାର୍କେଟରୁ କ'ଣ କ'ଣ ସବୁ ସପିଂ କରିଛି ଆପଣଙ୍କୁ ମୁଁ ଦେଖେଇଦେବି। ତ ବହୁତ ସାରା ଜିନିଷ ଆଣିଛି ଡୁଗୁ ପାଇଁକି। ତ ଚାଲନ୍ତୁ ଦେଖିବା ସବୁ କ'ଣ କ'ଣ ଆସିଛି। ତ ଆମର ଡୁଗୁ ତାର ଖାଇବା ଫିନିଶ୍ କରିକି ଆସିଗଲା। ତ ଚାଲନ୍ତୁ ଦେଖିବା ସବୁ କ'ଣ କ'ଣ ଆସିଛି। ତ ଫାର୍ଷ୍ଟ ଡୁଗୁର ଜମେଟ୍ରି ବକ୍ସ ଦେଖିପାରୁଥିବେ, ପୁରା ହାଉସ୍ ସେପ୍ର ହେଇଛି। ତ ଡୁଗୁକୁ ଏଇଟା ବହୁତ ପସନ୍ଦ, ତାଙ୍କ ଏକ୍ସପ୍ରେସନ୍ ଦେଖିକି ଜାଣିପାରୁଥିବେ। ତ ୟା ଭିତରେ ଗୋଟେ ପେନସିଲ୍ ଆଉ ଗୋଟେ ସ୍କେଲ୍, ସେପ୍ ବାଲା ସ୍କେଲ୍ ଆଉ ଇରେଜର୍ ଏତିକି ଥିଲା। ଆଉ ତାର ଭିତରେ ଦେଖନ୍ତୁ ସବୁ ଏଜ୍ ୟୁଜୁଆଲ୍ ଛୋଟ ଛୁଆମାନଙ୍କ ପାଇଁ। ତ ଫାର୍ଷ୍ଟ ଜମେଟ୍ରି ବକ୍ସ ତାର ଆସିଛି। ତାପରେ ତାର ସେ ଟିଫିନ୍ ବକ୍ସ ବିଲକୁଲ ପସନ୍ଦ ନଥିଲା, ସେଥିପାଇଁ ତା ପାଇଁ ଆଉ ଗୋଟେ ଟିଫିନ୍ ବକ୍ସ ନେଇକି ଆସିଲେ। ତ ମୁଁ ଦେଖାଉଛି ଆପଣମାନଙ୍କୁ।
କଲରଟା ଟିକେ କିଛି।
କଲର୍ ପିଙ୍କ କଲର୍ ପାଇଲିନି, ତେଣୁ ମୋତେ ଏଇଟା ପସନ୍ଦ ଆସିଲା। ତେଣୁ ଯେଉଁ କଲର୍ ବି ଥିଲା ସେଟା ନେଇ ଆସିଲି।
ମତେ ବି ପସନ୍ଦ।
ଟିଫିନ୍ ପରେ ତାର ପାଣି ବୋଟଲ, ଏଇଟା ବି ବହୁତ ସୁନ୍ଦର ଲାଗିଲା, ତା ପାଇଁ ନେଇକି ଆସିଛି। ତ ଏଇଟା ବି ପାଣି ବୋଟଲ ତାର ଅଛି, ତଥାପି ଗୋଟେ ଛୋଟ ସେପ୍ରେ, ଟିକେ ବଡ଼ ଥିଲା, ଏଇଟା ଟିକେ ଛୋଟ ଅଛି, ତେଣୁ ଏଇଟା ନେଇ ଆସିଛି। ତାପରେ ତାର ସବୁ ସ୍କୁଲ ଯିବା ପାଇଁକି ତାର ଦରକାର ଏଇ ଛୋଟ ଛୋଟ ସବୁ ହେଙ୍କି, ତ ଟିଫିନ୍ ପାଇଁକି, ତେଣୁ ତାର ସବୁ ହେଙ୍କି ଆସିଛି। ତାପରେ ସିଏ ତାର ଜିଦି କରିକି ଏସବୁ ଜିନିଷ ନେଇକି ଆସିଛି। ଏସବୁ ତାର ଜିନିଷ, ସିଏ ତାର ଆଣିଛି। ଆଉ ମୁଁ ଗୋଟେ ହଜବେଣ୍ଡଙ୍କ ପାଇଁ ଗୋଟେ ଡିଓ। ତ ଏଗୁଡ଼ା ସବୁ ଡୁଗୁର ସାମାନ ସବୁ। ତ ଆମେ ମଲ୍କୁ ଯାଇଥିଲୁ, ତେଣୁ ଡୁଗୁର ସାମାନ ସବୁ ଆସିଲା ପରେ ତାପରେ ଆମେ ଗ୍ରୋସରୀ ମାର୍କେଟିଂ ପାଇଁକି ଯାଇଥିଲୁ ସପ୍ ଆଣ୍ଡ ସେଭ୍କୁ। ଆମେ ଯେତେ ସବୁ ଗ୍ରୋସରୀ ସବୁ ସାମାନ ଆଣୁ, ସେଇଠୁ ଆଣୁ, କାହିଁକିନା ତାର କ୍ୱାଲିଟି ବହୁତ ଭଲ। ଆମକୁ ଯାହା ବି ଦରକାର ଆମକୁ ସବୁ ମିଳିଯାଏ। ତ।
ତ ସେଥିପାଇଁ ଆମେ ଗ୍ରୋସରୀ ମାର୍କେଟିଂ କଲୁ, କିନ୍ତୁ ବ୍ୟାଗ୍ ଆଣିପାରିଲୁନି ଏକା ସାଙ୍ଗରେ, କାହିଁକି ନା ବହୁତ ଲୋଡ଼୍ ହେଇଗଲା। ତେଣୁ ହଜବେଣ୍ଡ ଯାଇଛନ୍ତି ଆମକୁ ଛାଡ଼ିକି ସେ ବ୍ୟାଗ୍କୁ ନେଇକି ଆସିବା ପାଇଁକି। ଦେଖନ୍ତୁ କିଏ ଆସିଛି, କୁନୁ ବେବି। ହାଇ କହିଦିଅ, ହାଇ ହାଇ। ମୋ ନାଁ ମୁନମୁନ, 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 ମୁନମୁନ। ମୁନମୁନ କାହିଁକି? ଆଚ୍ଛା, ମୁନମୁନ, ନାନା କାହିଁ? ନାନା, ନାନା କାହିଁ? କାହିଁ ନାନା? ନାନା, ନାନାକୁ ଟିକେ ହାଇ କହିଦିଅ। ତ ଆମ ସେ ନେବର, ତାଙ୍କର ଝିଅ ମୁନମୁନ, ତ ସିଏ ଆସିଛି ବୁଲିବା ପାଇଁକି। ତ ସିଏ ଟିକେ ଡୁଗୁ ସହିତ ଖେଳେ ଏଠି ଆସିକି, ଦୁଇ ଜଣ ଖେଳନ୍ତି। ତ ସେ ତାଙ୍କର ଖେଳରେ ବ୍ୟସ୍ତ ଏବେ। କଣ ପଡ଼ିଯିବ, ପଡ଼ିଯିବ। ଦେଖନ୍ତୁ ତାର କାରସାଦି ସବୁ ଦେଖନ୍ତୁ। ସିଏ ଆସିବ, ଆସିକି ଆ ଉପରେ ବସିବ ଆସିକି। କଣ କଣ ଇଏ କିଏ?
ଚଢିବ।
ଦେଖ, ଏ ଟିକେ ଟିକେ କହିଦିଅ ତ।
ମା।
କଣ କଣ? ମୁନମୁନ, ମୁନମୁନ କାଇଁ? ମୁନମୁନ କାଇଁ?
ପାଉଡର ଲଗେଇବ କି?
ଏଟା କଣ? ଟିକେ ଟିକେ ଫ୍ଲାଇଂ କିସ୍ କରିଦେଲ, ଟିକେ ଫ୍ଲାଇଂ କିସ୍ କରିଦେଲ, ଟିକେ ଫ୍ଲାଇଂ କିସ୍ କରିଦେଲ, କରିଦେଲ।
ଏଇଟା
ମୁନମୁନ କାଇଁ? ମୁନମୁନ କାଇଁ?
ଚલો।
ମୁନମୁନ କାଇଁ?
ଟିକେ ରାଗ ରାଗ।
ମୁନମୁନ, ଟିକେ ରାଗିଦେଲ, ଟିକେ ରାଗିଦେଲ, ଟିକେ ଚେପ ଦେବ, ଟିକେ ଟିକେ ନାନାକୁ ରାଗିଦେଲ, ଟିକେ ନାନାକୁ ରାଗିଦେଲ।
ଡାନ୍ସ କରିବ।
ହାଇ କରିଦିଅ, ହାଇ। ଟିକେ କିଛି କିଛି ଦେଲ କିଛି। ବାପରେ, ସିଏ ବସିବ ନାହିଁ ଗୋଟେ ଜାଗାରେ, ସେ ଖାଲି ଖେଳିବ।
ମାମା, ପାଉଡର ଲଗେଇତେ ଅଙ୍କଲ କହିଥିଲେ କି?
ହଁ, ପାଉଡର ଲଗେଇତେ କହିଥିଲେ। ସେଟା ଟିକେ ଶୁଖିଯାଉ ନା, ଉଦା ହେଇଛି।
କ୍ରିମ।
ତ ଚାଲନ୍ତୁ, ମୁଁ ଟିକେ ଆ ସହିତ ବିଜି ହେଇଗଲି, ଏବେ ଟିକେ ଆମେ ଖେଳିବା।
ତାକୁ ପୁରା ସଫା କରିଦବା, ସଫା କରିକି।
ହଜବେଣ୍ଡ ବି ନାହାନ୍ତି, ସେ ଯାଇଛନ୍ତି ତାଙ୍କର କାମରେ କ'ଣ, ସେ ବିଜି ଅଛନ୍ତି। ତେଣୁ ଚାଲନ୍ତୁ, ଆମେ ଏବେ ଖେଳିବା ଟିକେ ମୁନମୁନ ସହିତ। ମୁନମୁନ, ମୁନମୁନ, ଟିକେ ରାଗିଲ, ଟିକେ ରାଗିଦେଲ, ଟିକେ ଗାଲି ଦେଲ ସମସ୍ତଙ୍କୁ, ଟିକେ ଗାଲି ଦେଲ, ଟିକେ ସ୍ମାଇଲ କରିଦେଲ। ମୁନମୁନ, ଟିକେ ସ୍ମାଇଲ କରିଦେଲ। ଦେଖ, ଡୁଗୁକୁ ଦେଖନ୍ତୁ, ଦେଖ, ନମ କରିଦେଲ, ଟିକେ ନମ କରିଦେଲ, ନମ ନମ। ମୁନମୁନ, ଟିକେ ନମ କରିଦେଲ, ନମ ନମ। ବାବା, ଏ ଥାକ ପାଖରେ ନମ କରିଦିଅ। ମୁନମୁନ, ଥାକ ପାଖରେ ନମ କରିଦିଅ, ଥାକ ପାଖରେ ଆଛ, ନମ କରିଦିଅ, ଥାକ ପାଖରେ ନମ କରିଦିଅ। ଉଠ ତମେ, ସେ ନମ କରିବ, ଦେଖିବ ତାକୁ ଛାଡ଼। ନମ କରୁ, ନମ କଲ ତ ମା? ନମ କରିଦିଅ ତ, ନମ କରିଦିଅ ତ। ମୋ ମା ତାଲ ଏପଟେ ଦେଖ ଟିକେ, ହରେ କୃଷ୍ଣ କରିଦିଅ, ହରେ କୃଷ୍ଣ। ଆଚ୍ଛା, ଏତିକି। ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଓ ବାବା, ମୋ ମା ତ। ଆଛ ଆଛ ଆଛ, ପାଠ ବୋଲ। ବୋଲ, ପାଠ ଲେଖିଦିଅ ପାଠ। ବାବା, ସୁନା ଛୁଆଟା ପାଠ ଲେଖୁଛି।
ଏଇଟା
ଦେଖନ୍ତୁ, ସେ ପାଠ ଲେଖୁଛି।
କେମିତି ପାଠ ୟାର ଲେଖୁଛି ଦେଖନ୍ତୁ। ଗାରେ ହଉଛି ୟାର ପାଠ, ଆମ ପାଠ।
ତମର କ'ଣ ପାଠ?
ଆମର ପାଠ ହଉଛି ଟେମ୍ପଲ ଓ ଆ ଏଗୁଡ଼ା। ଆଉ ୟାର ପାଠ।
ଆଜି ପାର୍କ ଯିବା କଥା ଥିଲା, କାହିଁ ପାର୍କ ଗଲନି?
ବନ୍ଦ ହେଇଗଲା ବାପା।
ବନ୍ଦ ହେଇଗଲା? କାଇଁ? ଦେଖନ୍ତୁ, ଏ ଦିଟାଙ୍କର କାରସାଦି ନା, ସେ କ'ଣ ପାଠ ପଢୁଛନ୍ତି। ହଉ, ତୁମେ ତମର ପାଠ ପଢ, ମୁଁ ଯାଉଛି ଟିକେ ବସିବି ଆଉ। ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ବହୁତ ସାରା ମାର୍କେଟିଂ କରି କାଲି ରାତିରେ ମୁଁ ପୁରା ଟାୟାର୍ଡ଼ ହେଇଯାଇଥିଲି, ତେଣୁ ରାତିରକାର ଆଉ କିଛି ବି ଭିଡ଼ିଓ କ୍ଲିପ୍ ମୁଁ ନେଇନି। ଏବେ ସକାଳର 8ଟା ବାଜିଲାଣି। ମୁଁ ମୋର ସବୁ କାମ ସାରିକି ଏବେ ବସିଯାଇଛି, ପୂଜା ବି ସରିଯାଇଛି। ହଜବେଣ୍ଡ ଅଫିସ୍ ପଳେଇଛନ୍ତି, ଡୁଗୁ ତା ସ୍କୁଲ, ଯିଏ ଯାହା କାମରେ ପଳେଇଛନ୍ତି, ବାସ୍ ମୁଁ ଏକା ଏବେ ଘରେ। ତ ଚାଲନ୍ତୁ, ପୂଜା ତ ସରିଗଲାଣି, ମୋତେ ବହୁତ ଜୋରସେ ବି ଭୋକ ଲାଗିଲାଣି। କ'ଣ ଆଜି ବ୍ରେକଫାଷ୍ଟ ଅଛି ଚାଲନ୍ତୁ ଦେଖିବା। ତ ମୋ ବ୍ରେକଫାଷ୍ଟ ଆଜି ସକାଳୁ ପଖାଳ କରିଛି, ପଖାଳ ଅଛି, ଲଙ୍କା, ପିଆଜ ଆଉ ମାଛ ଭଜା। ତ ଚାଲନ୍ତୁ, ବିଲକୁଲ ବି ଡେରି ନକରି ଫଟାଫଟ ଖାଇଦେବା। ଆଉ ତ ଖିଆ ତ ସରିଗଲା, ଏବେ ଚାଲନ୍ତୁ ଯେତିକି ସାରା ସବୁ ଗ୍ରୋସରୀ ମାର୍କେଟିଂ ହେଇଛି ତାକୁ ଯାହା ଜାଗାରେ ସବୁ ମୋତେ ରଖିବାର ଅଛି, ତାକୁ ଆରେଞ୍ଜ କରିବାର ଅଛି। ତ ਪਹਿଲେ ଚାଲନ୍ତୁ ସବୁ ଜିନିଷ ବାହାର କରିକି ଦେଖିବା, ସବୁ ଜିନିଷ ଠିକ୍ଠାକ୍ ଆସିଛି କି ନାହିଁ, ଆଉ କ'ଣ ଦରକାର।
ଡୁଗୁର ତାର ଟିଫିନ୍ ସାମାନ ସବୁ, ଏଟା ସବୁ ଘର ପାଇଁ ଗ୍ରୋସରୀ। ସବୁ ମଞ୍ଚିଂ ସାମାନ ବି ଆଣିଥିଲି ଡୁଗୁ ପାଇଁ। ଏ ସବୁ ସ୍ପାଇସେସ୍, ମସଲା ସବୁ। ମୋତେ ଏଇଟା ୟୁଜ୍ କରିବା ପାଇଁ ବହୁତ ଭଲ ଲାଗେ, କାହିଁକିନା ଆର ଘରେ ୟାକୁ ଲଗେଇଲେ ବହୁତ କୁଲ୍ କୁଲ୍ ବାସ୍ନା ଆସେ, ବିଲକୁଲ ବି ପ୍ରୋବ୍ଲେମ୍ ହୁଏନି। ନହେଲେ ଗୋଟେ ଗୋଟେ ଏମିତି ଅଛି, ବହୁତ ବେକାର ଲାଗେ।
ଆମ ଘରେ ସବୁ ମୁଗ ଡାଲି ଖାଆନ୍ତି, ତେଣୁ ସବୁବେଳେ ମୁଗ ଡାଲି ହିଁ ଆଣେ। ଏସବୁ ଯେତେ ସବୁ ପଲ୍ସ ସାମାନ, ମଟର, ଏମିତି କିଛି ମଞ୍ଚିଂ ସାମାନ, ମିକ୍ସଚର। ଏଇଟା ତ ସୋୟା ସସ୍ ନଥିଲା, ତେଣୁ ନେଇ ଆସିଛି। ମାଚିସ୍ ସବୁ, ଚାହା, ହଜବେଣ୍ଡ ଚାହା ପିଅନ୍ତି, ତେଣୁ ତାଙ୍କ ପାଇଁ ଚାହା, ଅମୁଲ, ମିର୍ଚ ପାଉଡ଼ର, ଜିରା। ଏଇଟା ସବୁ ହେଉଛି ବାଥରୁମ୍ର ସାମାନ।
ଏଇଟା ହେଉଛି ମୋର ଫେଭରେଟ୍। ମୋତେ ଏଇ ଆଚାର ଖାଇବା ପାଇଁ ବହୁତ ବଢ଼ିଆ ଲାଗେ, ତେଣୁ ଏଇଟା ବି ଗୋଟେ ଆଣିଛି। ତାପରେ ବେସନ, ମଇଦା। ଇଏ ହେଉଛି ଠାକୁରଙ୍କର ଭୋଗ ଆଉ ଠାକୁରଙ୍କ ଧୂପ ଭୋଗ। ଘିଅ ତ ଥିଲା, ସେଥିପାଇଁ ମୁଁ ଆଉ ଆଣିନି। ତାପରେ ଚିନି, ସୋରିଷ। ତ ଏଇଟା ତ ମୋର ନିହାତି ଦରକାର, କାରଣ ଏଟାକୁ ମୁଁ ସବୁବେଳେ ୟୁଜ୍ କରେ ମୋର ଯାହା ବି ନନଭେଜ୍ ଆଇଟମ୍ ହଉ, ଖାସ୍ କରିକି ଚିକେନ୍ ଆଉ ମଟନ୍ ଏଇସବୁ ଜିନିଷରେ। ତେଣୁ ଏଇଟା ମୋର ନିହାତି ଦରକାର। ତ ତାପରେ ଆସିଲା ସବୁ ଆମର ସାୱାର ସାମାନ, ଶ୍ୟାମ୍ପୁ, କଣ୍ଡିସନର୍, ମୋର ସିରମ୍, ସୋପ୍, ଡୁଗୁର ସହିତ ମୋର ମେହେନ୍ଦି, ହେୟାର ମେହେନ୍ଦି। ଆଉ ଏଇଟା ଗୋଟେ ଡୁଗୁ ପାଇଁ ଆଣିଛି, ତାର ଖରାପ ହେଇଯାଇଥିଲା ସେଟା, ଟଙ୍ଗ କ୍ଲିନର୍। ତ ବାସ୍, ବ୍ୟାଗ୍ ପୁରା ଖାଲି। ତ ଢେର ସାରା ସାମାନ ସବୁ ଆସିଯାଇଛି ଘର ପାଇଁକି। ତ ଚାଲନ୍ତୁ, ସବୁକୁ ଯେ ଯାହା ଜାଗା ସବୁ ରେଡ଼ି କରି ରଖିଦେବା। ସବୁ ଯାହା ଗ୍ରୋସରୀ ସାମାନ ଆଉ ଯାହା ଯାହା ସାମାନ, ବାଥରୁମ୍ ସାମାନ, ମୋ ସାମାନ ସବୁ ଠିକ୍ ଜାଗା ସବୁ ରଖିଦେଲି। ତ ଏବେ କ୍ଷୀର ବି ଗରମ କରିସାରିଛି। ଚାଲନ୍ତୁ, ଏବେ ମୋର ଆଉ କିଛି କାମ ନାହିଁ। ତ ଡୁଗି ବି ଆସିବ, ତାକୁ ସେ ଗୋଟେ ପାଖାପାଖି ହେଇଯିବ। ତେଣୁ ମୁଁ ଏବେ ପୁରା ଫାଙ୍କା। ଏବେ ଟିକେ ମୁଁ ରେଷ୍ଟ ନେବି। ଖାଇ ବି ସାରିଛି। ସେମିତିରେ ବି ଆଜି କିଛି ରୋଷେଇ କରିବାର ନାହିଁ, ପଖାଳ ଅଛି, ପଖାଳ ଖିଆ ହେବ। ମୁଁ ତ ଖାଇସାରିଛି, ବାସ୍ ଡୁଗୁକୁ ଆସିଲେ ତାକୁ ଟିକେ ଖୁଆଇଦେବି, ତାପରେ ସେ ଟିକେ ଶୋଇବ, କାହିଁକିନା ବହୁତ ରାତିରୁ ସେ ଉଠିବା ପାଇଁ ତାକୁ ପଡ଼ୁଛି। ତ ଚାଲନ୍ତୁ, ଏବେ ମୁଁ ମୋର ରେଷ୍ଟ ନେଇନିଏ। ଆଉ ଭିଡ଼ିଓ ବି ବହୁତ ଲଙ୍ଗ୍ ହେଇଗଲାଣି। ମୁଁ ଆଜିକାର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଟିକେ ବି ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଦେଖା ହେବ ମୋର ଆଉ ଏକ ଫ୍ରେଶ୍ ଏପିସୋଡ଼। ସେତେ ପର୍ଯ୍ୟନ୍ତ ରହିଲି, ବାଇ ବାଇ, ଜୟ ଜଗନ୍ନାଥ, thanks for watching.